ଜୟ ଜଗନ୍ନାଥ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶେଷ ବିଦାୟ ଦେଉଛି ଦେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଦିଲ୍ଲୀର ଲୋଧି ରୋଡରେ ହେଲା ଶେଷକୃତ୍ୟ। ଗତକାଲି 84 ବର୍ଷ ବୟସରେ 2ଟା 30ରେ ତାଙ୍କର ପରଲୋକ ଘଟିଥିଲା। ପ୍ରଣବଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ପୂର୍ଣ୍ଣିମା ବଢ଼ାଉଛି ବନ୍ୟା ସଙ୍କଟ। ଜୁଆର ଯୋଗୁଁ ସମୁଦ୍ରକୁ ଯାଇପାରୁନି ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଜଳ ନିଷ୍କାସନ ପାଇଁ ଲାଗିବ ଆହୁରି 3 ଦିନ। ଗୁରୁବାରଠାରୁ ସ୍ଥିତିରେ ଆସିପାରେ ସୁଧାର। ଉପରମୁଣ୍ଡରେ କମୁଛି, ହେଲେ ଏପଟେ ବାଙ୍କୀ ବ୍ଲକର ପାଞ୍ଚଟି ପଞ୍ଚାୟତ ପାଣି ଘେରରେ। ବିଲିପଡ଼ା, ମନ୍ତ୍ରୀସାହି, ଡାଙ୍ଗିପିଟା, ଶିମିଳିପୁର, କରବର ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ପିପିଲି ଜଟଣୀ ରାସ୍ତାରେ କଣ୍ଟିଠାରେ ରାସ୍ତାରେ ଚାଲୁଛି 3 ଫୁଟର ପାଣି। ପାଣି ସ୍ରୋତ ଏତେ ରହିଛି ଯେ ଯିବା ଆସିବା ମଧ୍ୟ କରିହେଉନି। ଦୟା ନଦୀରେ ବନ୍ୟା ଜଳ ଆସିବା ପରେ ରାସ୍ତା ଉପରକୁ ପାଣି ଉଠି ଆସିଛି। କଣ୍ଟି ପଞ୍ଚାୟତର 16ଟି ଗାଁ ଏବେ ବନ୍ୟା ଘେରରେ। ସେପଟେ କେନ୍ଦ୍ରାପଡ଼ାର ମହାକାଳପଡ଼ା ବନ୍ୟା ଘେରରେ। 3 ୱାର୍ଡ ପାଣି ଘେରରେ। ଗାଁ ଭିତରେ ଚାଲୁଛି ଡଙ୍ଗା। କାର ଭିତରୁ ଜବତ ହେଲା ହାତୀ ଦାନ୍ତ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁରରେ 19 କେଜି ଓଜନର 14ଟି ହାତୀ ଦାନ୍ତ ଜବତ କଲା ବନ ବିଭାଗ। 3 ଜଣ ଗିରଫ, ତଦନ୍ତ ଜାରି। 5 ମାସ ପରେ ଖୋଲିଲା କୋଣାର୍କ ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ପ୍ରବେଶକୁ ଅନୁମତି। ସାମାଜିକ ଦୂରତାକୁ ଗୁରୁତ୍ୱ। ବାରକୋଡରେ ଟିକେଟ କାଟି ଭିତରକୁ ଯାଇପାରିବେ ପର୍ଯ୍ୟଟକ। ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ରାଜ୍ୟରେ ଦିନକରେ 3025 ପଜିଟିଭ ଚିହ୍ନଟ, 11 ମୃତ। ଏହାସହ 500 ଟପିଲା ମୃତ୍ୟୁ ସଂଖ୍ୟା। କ୍ୱାରେଣ୍ଟିନ୍ରୁ 1844, ଲୋକାଲ 1181। ଖୋର୍ଦ୍ଧା ସବୁଠୁ ଅଧିକ 666।
ଆଗକୁ ତ ଦେଖିବା। ଏବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରି ପାଖରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା ଅନ୍ୟ ସବୁ ଜିଲ୍ଲାରେ କେତେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ 207, ଖୋର୍ଦ୍ଧା 666, କଟକ 312, ରାୟଗଡ଼ା 13, ସୁନ୍ଦରଗଡ଼ 56, ଯାଜପୁର 85, ବାଲେଶ୍ୱର 40 ସଂକ୍ରମିତ ହୋଇଛନ୍ତି। ମୟୂରଭଞ୍ଜ 215, ପୁରୀ 136, କୋରାପୁଟ 139, ନୟାଗଡ଼ 67, ସମ୍ବଲପୁର 83, ଗଜପତି 29, ଭଦ୍ରକ 94, ମାଲକାନଗିରି 32, କଳାହାଣ୍ଡି 22, ବରଗଡ଼ 61, କେନ୍ଦୁଝର 85 ସଂକ୍ରମିତ ହୋଇଛନ୍ତି। ଜଗତସିଂହପୁର 78, କେନ୍ଦ୍ରାପଡ଼ା 128, ବଲାଙ୍ଗୀର 24, ଢେଙ୍କାନାଳ 132, କଳାହାଣ୍ଡି 82, ଝାରସୁଗୁଡ଼ା 59, ନବରଙ୍ଗପୁର 46, ଅନୁଗୁଳ 58, ସୋନପୁର 22, ବୌଦ୍ଧ 9, ନୂଆପଡ଼ା 79, ଦେଓଗଡ଼ରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ସୂଚନା ପ୍ରଭାବରେ ଆଜିଠାରୁ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାର ଅଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।